ଶୁଣ ସକଳ ମୁନି ଜନେ, ସତ୍ୟା ଯେ ଶ୍ରୀକୃଷ୍ଣ ବଚନେ। ଆପଣା ପୂର୍ବ କର୍ମ ଶୁଣି ଆନନ୍ଦେ ମନେ ମନେ ଗୁଣି, ପତି ଚରଣ ତଳେ ପଡ଼ି କହଇବେନି କର ଯୋଡ଼ି। ଓ ନାଥ କର ଅନୁଗ୍ରହ, କାର୍ତ୍ତିକ ବ୍ରତ କଥା କହ। ପୂର୍ବେ ପ୍ରକାଶ ହେଲା କାହୁଁ, ତୁମ୍ଭର ଏଡ଼େ ପ୍ରିୟ ଯହୁଁ, ତେଣୁ ଶୁଣିବି ଶ୍ରଦ୍ଧା ମୋର। ଭୋ ପ୍ରଭୁ ଅନୁଗ୍ରହ କର, ଭୋ ପ୍ରଭୁ ଅନୁଗ୍ରହ କର। ସତ୍ୟାବଚନେ ହୃଷିକେଶ, କାର୍ତ୍ତିକ ମହିମା ବିଶେଷ। କହନ୍ତି ପୂର୍ବ କଲା କୀର୍ତ୍ତି, ବୋଲନ୍ତି ଶୁଣ ସତ୍ୟାସତୀ। ପୂର୍ବେ ଯେ ପୃଥୁ ଦଣ୍ଡଧାରୀ, ନାରଦ ପାଦେ ପୂଜା କରି। ଏ ପ୍ରଶ୍ନ କରିଥିଲେ ତାଙ୍କୁ, ସେ କହିଥିଲେ ନୃପତିଙ୍କୁ। ତାହା କହୁଛି ଶୁଣ ଏବେ କାର୍ତ୍ତିକ ବ୍ରତର ପ୍ରସ୍ତାବେ। କଳ୍ପ ଅନ୍ତରେ ଦ୍ରୁତ ଯୁଗେ ଧରଣୀ କର୍ମ ଭୋଗା ଭୋଗେ, ଧରଣୀ କର୍ମ ଭୋଗା ଭୋଗେ। ଅନନ୍ତ କୋଟି ଜୀବଜାତ ପାଳନେ ଦେବ ଦୈବତ, ସଂସାରେ ହେଲେ ଅବତାର ସିନ୍ଧୁ ନନ୍ଦନ ସଖାସୁର। କର୍ମେ ଅସୁର ବୁଦ୍ଧି ଘେନି ବଳେ ଜିଣିଲା ଲୋକ ତିନି। ବ୍ରହ୍ମାଦି ସୁର ସାଧ୍ୟ କରି ସର୍ବ ସମ୍ପଦ ଅର୍ଥ କରି, ବେଦ ପୁରାଣ ଶାସ୍ତ୍ର ମୂଳେ ଜିଣି ଆଣିଲା ଭୁଜ ବଳେ। ଗୋପତେ ରଖି ସିନ୍ଧୁ ମଧ୍ୟେ ନିତ୍ୟ ଐରି କୂଳ ସାଧେ, ନିତ୍ୟ ଐରି କୂଳ ସାଧେ। ଦେବ ଉରଗ ଯକ୍ଷ ନର ସବୁଠି ଦେଲା ଦୁଃଖ ଘୋର। ବେଦ ବିହୀନେ ମୁନି ଜନେ ହୋମ ନ କଲେ ହୁତାସନେ। ହବି ନ ପାଇ ସୁର ଲୋକେ ବଞ୍ଚନ୍ତି ଦୁଃଖେ ଅତିରେକେ। ସଂସାର ନ ପାଳନ୍ତି ଭଲେ, ଶସ୍ୟ ବିହୀନେ ଜନ୍ତୁ ମଲେ। ତା ଦେଖି ଦେବ ପରମେଷ୍ଟି ବେଦ ବିହୁନେ ମନେ କଷ୍ଟି। ସକଳ ସୁର ମୁନି ତୁଲେ ବୈକୁଣ୍ଠ ଭୁବନକୁ ଗଲେ, ବୈକୁଣ୍ଠ ଭୁବନକୁ ଗଲେ। ବିଷ୍ଣୁର ଯୋଗ ନିଦ୍ରା କାଳେ ସମସ୍ତେ ଶ୍ରୀ ପଙ୍କଜ ତଳେ ପାଦ ଉଭାରି ଶିରେ କର ସ୍ମୃତି କରଇ ବେଦବର। ନମସ୍ତେ ପ୍ରଭୁ ବ୍ରହ୍ମରାଶି, ଅଶେଷ ଗୁଣ ଗ୍ରାମବାସୀ। ସକଳ ଲୋକ ପରେ ରହି ଭାବ ବିଚାରେ ଭାବଗ୍ରାହୀ। ତୁ ଅନ୍ତର୍ଗତ ବାର୍ତ୍ତା ଜାଣୁ, ତୋତେ ଗୋଚର ସର୍ବ ତେଣୁ। ଯେ ଜନ ମହାଭୟ ପାଇ ତୋର ଚରଣେ ଚିତ୍ତ ଦେଇ, ତୋର ଚରଣେ ଚିତ୍ତ ଦେଇ। ଶରଣ।
ତୋର ପାଦେ, ତୁ ତାଙ୍କୁ ରଖୁ ଅପ୍ରମାଦେ, ବିନାଶୁ ବିପଦ ବେଦନା, ତେଣୁ ତୋ ନାମ ବଜ୍ରସେନା। ତେଣୁ ସକଳ ଲୋକ ପାଳେ ଶରଣ ତୋ ପାଦ କମଳେ। ପ୍ରସନ୍ନ ହୋଇ ଦୁଃଖ ଦେଖ, ଘୋର ଅସୁର ଦଣ୍ଡୁ ରଖ। ସାଗର ସୁତ ଶଙ୍ଖାସୁର ବଳେ ହରିଲା ବେଦ ମୋର, ରଖିଲା ଦୁର୍ଗମ ଜଳଧି, ତେଣୁ ସରିଲା ମୋର ବୁଦ୍ଧି, ତେଣୁ ସରିଲା ମୋର ବୁଦ୍ଧି। ଆଉ ଉପାୟ କିଛି ନାହିଁ ତୋ ବିନୁ ଆହେ ଭାବଗ୍ରାହୀ। ଆମ୍ଭ ଗୁହାରି କର୍ଣ୍ଣେ ଶୁଣ, ଅସୁର ମାରି ବେଦ ଆଣ। ବେଦାଙ୍ଗ ନାମ ତୋର କହି, ମୋତେ ଉଦ୍ଧର ନାଥ ତୁହି। ଏମନ୍ତ ବୋଲି ସ୍ମୃତି ଭଣି, ଜାଣିଲେ ପ୍ରଭୁ ଚକ୍ରପାଣି। ନିଦ୍ରା ଉପେକ୍ଷୀ ନରହରି, ପଦ୍ମ ଆସନେ ବିଜେ କରି, ବ୍ରହ୍ମାଙ୍କ ମୁଖ ଚାହିଁ ଧୀରେ ବୋଲନ୍ତି ଶୁଣ ସର୍ବସୁରେ, ବୋଲନ୍ତି ଶୁଣ ସର୍ବସୁରେ। ଯେଉଁ ନିମନ୍ତେ ଅଛ ଆସି, ଆମ୍ଭେ ଜାଣିଲୁ ତା ବିଶେଷୀ। ଯେ ହରି ଅଛି ତୁମ୍ଭ ଶିରୀ, ସାଗର ଅଂଶେ ଅବତରୀ। ମୁଇଁ ହରିବି ତାର ପ୍ରାଣ, ଏବେ ସମସ୍ତେ ତୁମ୍ଭେ ଶୁଣ। ଆଜିଠାରୁ ଏ ଦେବଗଣ କରିବେ ଯଜ୍ଞ ଆଚରଣ। କାର୍ତ୍ତିକ ମାସେ ପ୍ରାତ ସ୍ନାନ, ଆବର ତୁଳସୀ ସେବନ, ହୋଇବେ ନିରାମିଷ ଭୋଜି। କ୍ରୋଧ ମତ୍ସର ମୋହ ତେଜି, କ୍ରୋଧ ମତ୍ସର ମୋହ ତେଜି। ସକଳ ବିଘ୍ନ ଜୀବ କ୍ଷୟ, ମରିବ ସେ ଧନୁତନୟ। କହଇ ମହାଦେବ ଦାସ, କାର୍ତ୍ତିକ ବ୍ରତେ ହରିତୋଷ। ଧନ ମର୍ଯ୍ୟାଦାବନ୍ତ ହେବ, ଶ୍ରୀହରି ରୂପକୁ ପାଇବ, ଶ୍ରୀହରି ରୂପକୁ ପାଇବ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକେ ମାହାତ୍ମ୍ୟେ ଶ୍ରୀକୃଷ୍ଣ ସତ୍ୟଭାମା ସମ୍ବାଦେ ଶଙ୍ଖାସୁର ବେଦହରଣେ ନାମ ତୃତୀୟ ଅଧ୍ୟାୟ।